ବେଲବସନ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୁରାବସ୍ଥା, ବିପଦ ସଂକୁଳ ଶ୍ରେଣୀଗୃହ, ବାରଣ୍ଡାରେ ପାଠପଢ଼ା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଶୀର୍ଷରେ ରହିଛି ଜୟପୁରା କାଟଣୀ ନାମକ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ ବଣ ଜଙ୍ଗଲ ଘେରରେ ବେଲବସନ୍ତ ନାମରେ ଏକ ଗ୍ରାମ ରହିଛି। ଆଦିବାସୀ ଅଧ୍ୟୁଷିତ ଏହି ଗ୍ରାମରେ 1999 ମସିହାରେ ସ୍ଥାପିତ ହୋଇଥିବା ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହ ବିପଜ୍ଜନକ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟଟି ବାହାରକୁ ଚାକଚକ୍ୟ ଦେଖାଯାଉଥିବା ବେଳେ ଘର ଭିତରଟି ବିପଦର ବନ୍ଧୁ ସାଜିଛି। କାରଣ ଘରର ଛାତରୁ ଅତଡ଼ା ଛାଡ଼ି ତଳେ ଛେଲା ପଡ଼ିବା ଓ ଛାତର ରଡ୍ ବାହାରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା ନେଇ ବର୍ତ୍ତମାନ ଦୁଇ ଜଣ ଶିକ୍ଷକ ବାରଣ୍ଡାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏକାଠି କରି ପାଠ ପଢ଼ାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏହାରି ମଧ୍ୟରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖାଇବା ହୋଇଥାଏ। ବିଦ୍ୟାଳୟର ଏପରି ଦୁରାବସ୍ଥାକୁ ନେଇ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ଦେଖାଦେଇଛି। ସରକାର ଶିକ୍ଷାର ଗୁଣାତ୍ମକ ବିକାଶ ଦିଗରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ କିନ୍ତୁ ଏହି ଆଦିବାସୀ ଅଧ୍ୟୁଷିତ ଇଲାକାରେ ରହିଥିବା ବିଦ୍ୟାଳୟ ପ୍ରତି ବିଭାଗୀୟ ଅଧିକାରୀଙ୍କର ଦୂରଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି। ପ୍ରଶାସନଙ୍କର ଏପରି ସମସ୍ୟା ଉପରେ ଦୂରଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କୋମଳମତି ପିଲାଙ୍କ ପ୍ରତି ଦେଖାଯାଇଥିବା ସମସ୍ୟା ଓ ଶ୍ରେଣୀ ଗୃହଗୁଡ଼ିକର ପୁନରୁଦ୍ଧାର କରିବାକୁ ଅଭିଭାବକ ଓ ଗ୍ରାମବାସୀ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ପଟ୍ଟନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।